ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି ପ୍ରଥମେ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଇଥିପାଇଁ କ୍ଷମା ଚାହୁଁଛି କି ମୁଁ ଗୋଟେ ଏବେ ଭିଡ଼ିଓ ଅପଲୋଡ଼ କରିଥିଲି କାଲି। ମୁଁ ସେଥିରେ କହିଥିଲି ଯେ କି ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ କିଛି ସେମିତି ନୋଟିଫିକେସନ୍ ଜାରି କରାଯାଇନି, ଯେଉଁଟାକି 718 କିଛି ରହିଛି ସଫେଇ ପାଇଁ ଯେଉଁ ନୋଟିଫିକେସନ୍ଟି ଜାରି କରାଯାଇଛି ଓଡ଼ିଶା ପୋଲିସ ତରଫରୁ, ସେମିତି କିଛି ନୋଟିଫିକେସନ୍ ଜାରି କରାଯାଇନି। ଏଇଟା ହେଉଛି ଭୁଲ ଜିନିଷ ନିହାତି ରୂପେ। କଥା ତ କହିବି, ପ୍ରଥମେ ତ କହିବି ନିଯୁକ୍ତି। ଦେଖନ୍ତୁ, ଇଏ ସେମିତି କୌଣସି ପ୍ରକାର ନିଯୁକ୍ତି ନୁହେଁ। ତ ଆପଣମାନେ ଏହା ଭାବନ୍ତୁ ନାହିଁ କି 718 ଗୋଟି ପଦବୀ ଆସିଛି, ନିଯୁକ୍ତି ଆସିଛି, ସେମିତି କିଛି ନିଯୁକ୍ତି ନୁହେଁ। କାହିଁକିନା ମୋତେ ଜଣେ ଭାଇ ଜଣେ ଆର୍ଗୁମେଣ୍ଟ କଲେ, ତ କହିଲେ କି 718ଟି ପଦବୀ ଆସିଛି, ଯେଉଁଟାକି ହାବିଲଦାର ପାଇଁ 417 ଆସିଛି ଆଉ ସଫେଇ ପାଇଁ 301, ତ ଟୋଟାଲ୍ ପରେ 718। ଦେଖନ୍ତୁ, ବର୍ତ୍ତମାନ କଥା ଜାଣନ୍ତୁ, ଯେତେବେଳେ ଆପଣମାନେ ଏଇ ଜିନିଷଟା ମୋତେ କହିଲେ କି ଭାଇ ଜଣେ ମୋତେ କହିଲେ, ମୋତେ ସେ ଭାଇଙ୍କ ସହିତ ଟିକେ ଆର୍ଗୁମେଣ୍ଟ ହେଲା ଯେ କି ଦେଖ, ବର୍ତ୍ତମାନ ହାବିଲଦାରର କୌଣସି ପ୍ରକାର ନିଯୁକ୍ତି ଡାଇରେକ୍ଟ ଆସେନି, ଠିକ୍ ଅଛି। ତ ହାବିଲଦାର ପ୍ରମୋସନଟା ହୁଏ। ତ ଆପଣମାନେ ଯେତେବେଳେ ଓଡ଼ିଶା ପୁଲିସ ଚାକିରି କରିବେ, ଯେତେବେଳେ କନେଷ୍ଟବଳ, ହେଡ଼ କନେଷ୍ଟବଳ ଯେ ଚାକିରି କରିବେ, ସେତେବେଳେ ଆପଣ ଭଲ କାମ କଲେ ପ୍ରମୋସନ୍ ହୁଏ ଆପଣମାନଙ୍କୁ ହାବିଲଦାର, ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ପ୍ରମୋସନ୍ ହୁଏ, ଏଇଟା ସେମିତି ଡାଇରେକ୍ଟ ହାବିଲଦାର କୌଣସି ପ୍ରକାର ନିଯୁକ୍ତି ଆସିନଥାଏ। ଆଉ ସେକେଣ୍ଡ କଥା, ମୁଁ ଯେଉଁ ନୋଟିସ୍ଟି ଆପଣମାନେ ଦେଲେ, ମୁଁ ସେଇ ସମୟଟା ମୋର ବହୁତ ମାନେ କମ୍ ଥିଲା, ମୋ ପାଖରେ ସମୟ ନଥିଲା। ତାପରେ ମୋବାଇଲରେ ନେଟ୍ ପ୍ୟାକ୍ ବି ଠିକ୍ ନଥିଲା, ବରାବର ନଥିଲା। ତେଣୁକରି ମୁଁ ଅଫିସିଆଲ୍ ସାଇଟ୍ ଖୋଲିଲି, ଚେକ୍ କଲି, ମୁଁ ଠିକ୍ ଅଛି, ଯଦି ଆପଣମାନେ ଏଇ ନୋଟିସ୍ଟି ଦେଇଛନ୍ତି, ମୁଁ ଅଫିସିଆଲ୍ ସାଇଟ୍ରେ ଦେଖୁଛି, ତ ୟାର ସତ୍ୟତା କ'ଣ ଜଣାପଡ଼ିବ। ଯେହେତୁ ମୁଁ ଅଫିସିଆଲ୍ ସାଇଟ୍ ଓପନ୍ କଲା ପରେ ମୁଁ ଡାଇରେକ୍ଟ ପଳେଇଲି ଆଡ଼ଭର୍ଟାଇଜମେଣ୍ଟକୁ, ଠିକ୍ ଅଛି। ଏଇଟା ମୋର ଭୁଲ ଥିଲା, ମୁଁ ଡାଇରେକ୍ଟ ଆଡ଼ଭର୍ଟାଇଜମେଣ୍ଟକୁ ପଳେଇଲି, ସେଠି ମୁଁ ଠିକ୍ ଭାବରେ ଜାଣିପାରିଲିନି। ତାପରେ ଯେଉଁ ନୋଟିସ୍ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ତଳେ ଅଛି, ଯେଉଁ ଦେଖିପାରୁଛନ୍ତି ଆପଣମାନେ, ମାର୍କ ଅଛି, ଏଇ ଯେଉଁ ରିଡ଼ିଂ ଚାଲିଛି, ଏଇଥିରେ ଆପଣମାନେ ସେଇ ଅପଡ଼େଟ୍ଟା ଆସିଛି, ଠିକ୍ ଅଛି। ତ ଏଇଠି ସେଇ ଅପଡ଼େଟ୍ଟା ଆସିଛି, ମୋର ଭୁଲ ହେଇଯାଇଛି ଯେହେତୁ ସେଇ ଅପଡ଼େଟ୍ଟା ଆସିଛି। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ସେ ନିଯୁକ୍ତି ନୁହେଁ, ଏଇଟା ଆପଣମାନଙ୍କ ପାଇଁ କୌଣସି ପ୍ରକାର ଏଟା ପୋଷ୍ଟ ଆସିନି। ଏଇଟା ହେଉଛି ଆମର ଓଡ଼ିଶା ପୁଲିସ ଯେଉଁଟାକି ବାଟାଲିୟନ୍ ସବୁ ଅଛି, OSF ଯେଉଁ ବାଟାଲିୟନ୍ ଅଛି, ଫାଷ୍ଟ ବାଟାଲିୟନ୍ ଢେଙ୍କାନାଳ, ଯେଉଁଟାକି ଝାରସୁଗୁଡ଼ା, ଆପଣ କୋରାପୁଟ, ରାଉରକେଲା, ବାରିପଦା, ଯେଉଁଟାକି କଟକ, ଭୁବନେଶ୍ୱର ଆଉ ଛତରପୁର, ସମ୍ବଲପୁର, କେଉଁଝର, ଗଜପତି, ମାଲକାନଗିରି, ଏଇସବୁ ଯେଉଁ ଅଛି ଆପଣଙ୍କ 16ଟି ବାଟାଲିୟନ୍ ସେଣ୍ଟର ଅଛି। ତ ସେଠି ଯେଉଁ ସଫେଇ ପାଇଁ ଯେଉଁ ଅଛି, ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରମୋସନ୍, ଠିକ୍ ଅଛି। ସେମାନଙ୍କୁ ଗୋଟେ ପ୍ରମୋସନ୍ କରାଯାଇଛି, ସେଇଟା ଗୋଟେ ଓଡ଼ିଶା ପୁଲିସ ଅଫିସିଆଲ୍ ସାଇଟ୍ ଅପଡ଼େଟ୍ କରାଯାଇଛି। ଯେହେତୁ ଗୋଟେ ଓଡ଼ିଶା ପୋଲିସରେ ଯେକୌଣସି ଗୋଟେ ଜିନିଷ ହେଇଥାଏ, କୌଣସି ପ୍ରକାର ରିକ୍ରୁଟମେଣ୍ଟ ହେଉ, କୌଣସି ପ୍ରକାର ମାନେ ବଡ଼ ବଡ଼ ଅଫିସରମାନଙ୍କୁ ଅଦଳ ବଦଳ ହେଉ କି କୌଣସି ପ୍ରକାର ପ୍ରମୋସନ୍ ହେଲେ, ତ ଯାହା ବି କିଛି ହେଉ, XYZ ଯାହା ବି କିଛି ହୁଏ, ତ ଓଡ଼ିଶା ପୁଲିସ ଅଫିସିଆଲ୍ ସାଇଟ୍ ଏଟା ଅପଡ଼େଟ୍ କରାଯାଏ। ତ ହୁଏତ ଆପଣମାନେ ସେଇଟା ଠିକ୍ ଦେଖିଥିବେ, ଯେହେତୁ ମୋର ଭୁଲ ଥିଲା ଯେ କି ମୁଁ ଠିକ୍ ଭାବରେ ଦେଖିପାରିଲିନି ଆଉ ସେଇ କଥାଟା ମୁଁ କହିଦେଲି ଯେ କି ନାଇଁ, ସେମିତି କିଛି ଅଫିସିଆଲ୍ ସାଇଟ୍ରେ କିଛି ଜାରି କରାଯାଇନି, ଏଇଟା ରଙ୍ଗ ଜିନିଷ। ଏଇଟା ମୁଁ ସମସ୍ତଙ୍କୁ କ୍ଷମା ଚାହିଁବି କି ମୁଁ ଏଇଟା ଭୁଲ କଥା କହିଦେଇଥିଲି, ସେମିତି କିଛି ଅଫିସିଆଲ୍ ସାଇଟ୍ରେ ଜାରି କରାଯାଇ ଯାଇନି ବୋଲି କହିଦେଇଥିଲି। ତେଣୁକରି ଅଫିସିଆଲ୍ ସାଇଟ୍ରେ ଜାରି କରାଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ନିଯୁକ୍ତି ନୁହେଁ। ଯେଉଁ 718 ଗୋଟି ଯେଉଁ ପଦବୀଟା ଅଛି, ଏଟା ହେଉଛି ସେମାନଙ୍କ ପାଇଁ ଯେଉଁ ଓଡ଼ିଶା ପୁଲିସ ଯେଉଁଟାକି OSF ଯେଉଁ ବାଟାଲିୟନ୍ ସବୁ ଅଛି, ଯେଉଁ ଆପଣ ଯେଉଁ ବାଟାଲିୟନ୍ କଥା କହିଲି, ଯେଉଁ ସଫେଇ ମାନେ ଅଛନ୍ତି, ମାନେ ଅଫିସର ମାନେ, କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରମୋସନ୍ ପାଇଁ ସେଇଟା ଗୋଟେ ଡିକ୍ଲେୟାର କରାଯାଇଛି, ନୋଟିସ୍ଟି ଦିଆଯାଇଛି ସେମାନଙ୍କୁ ପ୍ରମୋସନ୍ ପାଇଁ, ଠିକ୍ ଅଛି। ଓଡ଼ିଶା ପୁଲିସ ଯେଉଁ ନିୟୋଜିତ ଅଛନ୍ତି ଭାଇମାନେ, ସେମାନଙ୍କ ପାଇଁ ଏଇଟା ପ୍ରମୋସନ୍। ଆଉ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଓଡ଼ିଶା ପୁଲିସ ନିଯୁକ୍ତି କେବେ ଆସିବ, ତ ପ୍ରଶ୍ନଟା ଆପଣମାନେ ପଚାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ସ୍ଥିତି ବର୍ତ୍ତମାନ ଆମ ଓଡ଼ିଶାରେ ଅଛି, ଓଡ଼ିଶା ନୁହେଁ, ଆମ ପୁରା ଦେଶ, ମାନେ ଆମ ଭାରତ କଥା କହିବା, ତ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ବର୍ତ୍ତମାନ ମଣିଷ ସବୁଆଡ଼େ ବର୍ତ୍ତମାନ ହାହାକାର ବର୍ତ୍ତମାନ ପରିସ୍ଥିତି ଆସିଛି। ତ ଏଇ ସମୟରେ ନିଯୁକ୍ତି ଆସିବାର କେବେ ବି ଚାନ୍ସ ନାହିଁ। ତ ଯେହେତୁ ଓଡ଼ିଶା କଥା କହିବି, ଓଡ଼ିଶା ତ କେବେ ଆସିବାର ଚାନ୍ସ ବି ନାହିଁ 100%, କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଓଡ଼ିଶା ପୁଲିସ ନିଯୁକ୍ତି ଯଦି ଆସୁଛି, ତାହେଲେ ତା'ର ରିଟନ୍ ଏକ୍ଜାମିନେସନ୍ ହେଉ କିମ୍ବା ତା'ର ଫିଜିକାଲ୍ ଟେଷ୍ଟ ହେଉ, ଯାହା ବି କିଛି ହେଉ, ଆପଣମାନେ ଜାଣିଛନ୍ତି, 10ଟି ପୋଷ୍ଟ ଆସିଲେ 10,000ରୁ ଅଧିକା ପିଲାମାନେ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। ତ ଏତେ ପିଲାମାନଙ୍କୁ କେମିତି ସେମାନେ ମାନେ ମ୍ୟାନେଜମେଣ୍ଟ କରିବେ? ତେଣୁ କରିକି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କରୋନାର ଭୟାବହ ପରିସ୍ଥିତି କମିଯିବ, ତାପରେ ନିଯୁକ୍ତି ଆସିବ ନିହାତି ରୂପେ। ବହୁତ ପଦବୀ ତ ଖାଲି ପଡ଼ିଛି, ଏମିତି ଓଡ଼ିଶାର ଆମର କର୍ମଚାରୀର ଅଭାବ ଅଛି ବର୍ତ୍ତମାନ। ତ ଯେହେତୁ ବର୍ତ୍ତମାନ ସବୁ ବାଟାଲିୟନରେ ଯେଉଁ ପୁଲିସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ସବୁ ପ୍ରମୋସନ୍ ଦେଇକି ବର୍ତ୍ତମାନ ପୋଷ୍ଟ ଦିଆଯାଉଛି। ତେଣୁକରି ଏଇସବୁ ଜିନିଷଟା ଆମ ଓଡ଼ିଶା ପୁଲିସ ସର୍ଟେଜ୍ ଅଛନ୍ତି ପୁଲିସ, ତେଣୁକରି ନିଯୁକ୍ତି ଆସିବ। ଯେହେତୁ ସ୍ଥିତି ବର୍ତ୍ତମାନ ଖରାପ ଅଛି, ଜଟିଳ ଅଛି, ତେଣୁକରି ଆପଣମାନେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ କ୍ଷମା ଚାହିଁବି, ଯେହେତୁ ଆପଣ ସେଇ ସମୟରେ ଯେଉଁ ସମୟରେ ଆପଣମାନେ ପଚାରିଲେ, ମୁଁ ସାର୍ଙ୍କୁ ମଧ୍ୟ, ଯେଉଁ ଟ୍ରେନର୍ ସାର୍ ଯେଉଁ କଥା ମୁଁ କହୁନଥିଲି, ଯେଉଁ ଟ୍ରେନର୍ ସାର୍ଙ୍କୁ ପଚାରିଦେଲି, ସାର୍ ସେମିତି କିଛି ନିଯୁକ୍ତି ଆସିଛି କି 718 ଗୋଟି, ଏମିତି କ'ଣ ନିଯୁକ୍ତି ପିଲା କହୁଛନ୍ତି ଆସିବ? କହିଲେ ନାହିଁ, ସେମିତି କିଛି ତ ନିଯୁକ୍ତି ଆସିନି, ଏଟା ଫେକ୍ ଇନଫର୍ମେସନ୍ ହେଇଥିବ। ଆଉ ସେ ସାର୍ ବି କହିଲେ, ଠିକ୍ ଅଛି, ତୁମେ ପୁଲିସ ଅଫିସିଆଲ୍ ସାଇଟ୍ରେ କିଛି ଜାରି କରାଯାଇଛି କି? ନାଇଁ ସାର୍, ଓଡ଼ିଶା ପୁଲିସ ଅଫିସିଆଲ୍ ସାଇଟ୍ରେ ଏମିତି ଜାରି କରାଯାଇନି। ତ ମୋର ଭୁଲ ଥିଲା ଯେ କି ମୁଁ ଠିକ୍ ଭାବରେ ଦେଖିପାରିଲିନି। ଆଉ ଯେହେତୁ ମୋବାଇଲରେ ମୁଁ ଦେଖିଥିଲି, ଛୋଟ ମୋବାଇଲ ଥିଲା ମୋ ପାଖରେ, ଯେଉଁ ମୁଁ ଯେଉଁ ଦୁଇଟି ସାଇଡ଼୍ ଧରିଛି, ତା ଭିତରେ ଛୋଟ ମୋବାଇଲଟା ଥିଲା। ସେ ଛୋଟ ମୋବାଇଲରେ ମୁଁ ଦେଖିଲା ପରେ ମୁଁ ଠିକ୍ ଭାବରେ ଜାଣିପାରିଲିନି। ଆଉ ଯେହେତୁ ଓଡ଼ିଶା ପୁଲିସ ଅଫିସିଆଲ୍ ସାଇଟ୍ରେ ଅଛି, କିନ୍ତୁ କୌଣସି ପ୍ରକାର ବଡ଼ କଥା ନୁହେଁ ଯେ କି ଏଇଟା ନିଯୁକ୍ତି, ଏଇଟା।
ନିଯୁକ୍ତି ନୁହେଁ, ଆପଣମାନଙ୍କ ପାଇଁ ନୁହେଁ, ଠିକ୍ ଅଛି। ଯାହା ବି କିଛି କହିବାକୁ ଗଲେ ମୋର ଗୋଟିଏ ଭୁଲ ଥିଲା ଯେ କି ଆପଣମାନଙ୍କୁ ମୁଁ ଏଇଟା ଭୁଲ କଥା କହିଥିଲି ଯେ କି ଓଡ଼ିଶା ପୁଲିସର ଅଫିସିଆଲ ସାଇଟ୍ରେ ଏଇ ଯେଉଁ ନୋଟିସଟା ଜାରି କରାଯାଇନି ବୋଲିକି, ଏଇଟା ମୋର ଭୁଲ। ଆଉ ବାକି ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଛି ଯେ କି ସେମିତି କିଛି ନିଯୁକ୍ତି ଆସିନି, ଏଇଟା ହେଉଛି ଠିକ୍ କଥା। ସେମିତି କିଛି ନିଯୁକ୍ତି ଆସିନି, ଏଟା ହେଉଛି ପ୍ରମୋସନ୍ ପାଇଁ, ଓଡ଼ିଶା ପୁଲିସ ଯେଉଁ ପ୍ରମୋସନ୍ ପାଇଁ ସେଇଟା ଗୋଟେ କରାଯାଇଛି ଆପଣଙ୍କୁ, ଠିକ୍ ଅଛି।